ଅଙ୍କଶାଲ ମସିହା ଯେ ସର୍ବ ହେବ ଶୂନ୍ୟ ବାବୁ, ସର୍ବ ହେବ ଶୂନ୍ୟ। ଯେଉଁଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ ବାବୁ, ହୋଇବ ସମ୍ପୂର୍ଣ୍ଣ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଅଙ୍କଶାଲ ମସିହା ଯେ ସର୍ବ ହେବ ଶୂନ୍ୟ। ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ଆମେ ଅନେକ ଥର କହିଛୁ ଆପଣମାନଙ୍କୁ, ଏଇ କାହିଁ ତ ହେଲା ନାହିଁ, କୋଉଠି କଳିଯୁଗ ଶେଷ ହେଉଛି ମ? ଜଣେ ଜଣେ ତ କହନ୍ତି, ବିଚାର କରନ୍ତି ଏସବୁ ମିଥ୍ୟା, ମାଳିକା ମିଥ୍ୟା। ସେମାନଙ୍କୁ ଆମେମାନେ କହୁଛୁ ମାଳିକା କେବେ ମିଥ୍ୟା ନୁହଁ, ବରଂ ମାଳିକାକୁ ବୁଝିବା ଏତେ ସହଜ ସାଧ୍ୟ ନୁହେଁ। ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ, ତାହା ତ ଆମେ ଦେଖି ସାରିଲେ ନାହିଁ। ଯାହା ଘଟିବାର କଥା ମହାପୁରୁଷ 600 ବର୍ଷ ତଳେ ତାକୁ ଲେଖିଥିଲେ। ଆଉ କେତେ ହେଲେ ଯେ ଆମେ ବୁଝିବା, ମାଳିକା ସତ୍ୟ ବୋଲି ବିଚାର କରିବା। ଆଡ଼େ ବି ଯେଉଁମାନେ ନ ବୁଝିବା କଥା ସେମାନଙ୍କୁ ଯେତେ ପ୍ରକାର ଜ୍ଞାନ କହିଲେ ବି ସେମାନେ ବୁଝିପାରିବେ ନାହିଁ। ଛୋଟିଆ ଉଦାହରଣଟିଏ ଦେଲେ ଆପଣମାନେ ବୁଝିପାରିବେ। ଗୋଟିଏ ସଭାରେ ଧର୍ମ କଥା ଆଲୋଚନା ହେଉଥାଏ। ଧର୍ମ କଥା ଜଣେ ସନ୍ଥ ଆଲୋଚନା କରୁଥିଲେ, ଗୀତାର ଗୋଟିଏ ଶ୍ଲୋକର ଆଲୋଚନା କଲେ। ଏହି ସମୟ ଭିତରେ ଗୋଟିଏ ଲୋକଟିଏ ଉଠି କହିଲା, ଆଜ୍ଞା ମୁଁ ଜମା ବୁଝିପାରିଲିନି, ଆଉ ଟିକେ କ'ଣ ଅଛି ତାକୁ ବୁଝାନ୍ତୁ। ସନ୍ଥ କହିଲେ ଆଚ୍ଛା ଠିକ୍ ଅଛି, ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଲୋକଟି ଉଠିଲା। ଗୋପାଳ ଲୋକଟି କହିଲେ ନା ମୁଁ ବୁଝିପାରିଲିନି, ଆଉ ଥରେ ବୁଝାନ୍ତୁ। 4-5 ଥର ବୁଝେଇଲେ, କହିଲେ ନାଇଁ ଆଜ୍ଞା ଆଉ ଟିକେ ରହିଗଲା, ବୁଝାନ୍ତୁ। ନା ଠିକ୍ ଅଛି, ମୁଁ ଯଦି ବୁଝେଇ ପାରୁନି ମୋ ଗୁରୁ ଆସିବେ, ଆପଣଙ୍କୁ ଏ ଶ୍ଲୋକ ବଢ଼ିଆକିରି ବୁଝେଇଦେବେ। କେଉଁଦିନ ଆସିବେ? ନା ଆସନ୍ତା ମଙ୍ଗଳବାର ଆସିବେ, ଗୁରୁ ବୁଝେଇଦେବେ। ଲୋକଟି କହିବା ପାଇଁ ଲାଗିଲା, ଯଦି ତୁମ ଗୁରୁ ମୋତେ ଏ ଶ୍ଲୋକର ଯଥାର୍ଥ ଅର୍ଥ ବୁଝେଇ ଦିଅନ୍ତି ମୁଁ ବୁଝିଯାଏ, ମୋ ଘରେ ଥିବା ଗୋପାଳ ଲୋକ ତ ଯେତେକ ଗାଈ ଅଛି ସବୁ ଆଶ୍ରମକୁ ଦାନ ଦେଇଦେବି, ସବୁ ଆଶ୍ରମକୁ ଦେଇଦେବି, ମୁଁ ପ୍ରତିଜ୍ଞା କରି କହୁଛି ମୋତେ ଯଦି ଗୁରୁ ବୁଝେଇଦେଲେ। ଲୋକଟି ଘରକୁ ଗଲା, ସମସ୍ତେ ଯାଇ କହିଲେ, ତା ସ୍ତ୍ରୀକି ଯାଇ ଗୋପାଳୁଣୀକି କହିଲେ, ତୋ ସ୍ୱାମୀ ପାଗଳା ହେଇଯାଇଛି କିରେ? ନା କ'ଣ କଲେ? ନା ଆଜି ଧର୍ମ ଗୀତା ଚାଲିଥିଲା, ସନ୍ଥ ବୁଝଉଥିଲେ, ସିଏ କହିଲା ମୁଁ ବୁଝିପାରିଲିନି। ଗୁରୁ କହିଲେ ଠିକ୍ ଅଛି, ମୁଁ ଗୁରୁଙ୍କୁ ଆଣିବି, ତୋତେ ବୁଝେଇବି। କିନ୍ତୁ ଇଏ ସେଠି ପ୍ରତିଜ୍ଞା କରିଛି ତୋର ସ୍ୱାମୀ, ମୋତେ ଯଦି ଇଏ ବୁଝେଇଦେବେ ମୁଁ ସମସ୍ତ ଗାଈ ଗୁଡ଼ାକ ଦାନ ଦେଇଦେବି। କ'ଣ କରିବ କହ? ଗୋପାଳୁଣୀ କହିଲା ହଉ ହଉ, ସିଏ ଆସନ୍ତୁ ଆଜି ଘରକୁ। ଆଜି ଗୋପାଳୁଣୀ ଅପେକ୍ଷା କରିଛି, ଗୋପାଳ ଆସି ପହଞ୍ଚିଗଲା। ଆଉ କହିବା ପାଇଁ ଲାଗିଲା, କହିଲା ତମେ କି ପ୍ରତିଜ୍ଞା କରିଛ ହୋ, ଗାଈ ଗୁଡ଼ାକ ସବୁ ଦାନ ଦେଇଦେବ, ତାଙ୍କ ଗୁରୁ ଯଦି ତମକୁ ବୁଝେଇ ଦେବେ? ଗୋପାଳ କହିଲା ଆଲୋ ହୁଣ୍ଡିଟା କାହିଁ ବ୍ୟସ୍ତ ହଉଛୁ, ସିଏ ସିନା ମତେ ବୁଝେଇବେ, ହେଲେ ମୁଁ ସିନା ବୁଝିଲେ। ଯେତେ ପ୍ରକାର ମତେ ବୁଝେଇବେ ମୁଁ କହିବି ମୁଁ ବୁଝିପାରିଲି ନାହିଁ, ମତେ ବୁଝେଇ ପାରିବେ? ସିଏ ଯେତେ ଯାହା କହିବେ ମୁଁ କହିବି ମୁଁ ବୁଝିପାରିଲିନି, ମୋର ଦାନ ଦେବା କ'ଣ ଦରକାର ଗାଈ, ମୁଁ ତ କହିବି ମୁଁ ବୁଝିପାରିଲିନି। ଗୋପାଳୁଣୀ କହିଲା ମୋ ସ୍ୱାମୀ ଭଳିଆ କିଏ ହବ, ଯିଏ ତ ବିଲକୁଲ ବୁଝିବେ ନାହିଁ ତାକୁ ବୁଝେଇବ କିଏ? ତେଣୁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଚେତୁଆ ଭକ୍ତ ଜାଣିପାରନ୍ତି। ଆଉ ଯିଏ ନ ବୁଝିବାକୁ ଚାହିଁବ ମାଳିକା ତାକୁ ଜମା ବୁଝେଇବା ଆବଶ୍ୟକ ନାହିଁ, ବା ସିଏ ବୁଝିପାରିବ ନାହିଁ। ମାଳିକା ତାକୁ କେବେ ବି ଭଲ ଲାଗେ ନା। କିନ୍ତୁ ଅଚ୍ୟୁତଙ୍କର ଯେଉଁମାନେ ଶରଣାଗତ, ଯେଉଁମାନେ ମହାପୁରୁଷଙ୍କର ଭକ୍ତ, ସେଇମାନେ ହିଁ ପ୍ରକୃତ ଚେତୁଆ ଭକ୍ତ ବୋଲି କୁହାଯାଏ। ମାଳିକାକୁ ସେଇମାନେ ବୁଝିପାରନ୍ତି।